ମାନେ ଆରେ ସେ ତ ଯାଇ ବିଦେଶରେ।
ସେ ଯେବେ ଆସିଥିଲା, ସେ ତମଠୁ ଯୋଉ ଟିପ ଚିହ୍ନ ନେଇଥିଲା, ସେଇଟା ଥିଲା ବିକ୍ରି କାଗଜପତ୍ରରେ ମାଉସୀ। ଏ ଘର, ଏ ଜାଗା ମୁଁ କିଣି ନେଇଛି ମାଉସୀ।
ବାବାରେ, ତୁ ମୋର ଗୋଟେ ଖବର ମୋ ପୁଅକୁ ଦେଇପାରିବୁ?
କଣ ମାଉସୀ?
Welcome କରିବା ଆମର ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ସିଏ ହେଉଛନ୍ତି ଅନୁଷ୍କା ଆରାଧନା ସ୍ୱାଇଁଙ୍କୁ ଆଣ୍ଡ ତାଙ୍କୁ ସପୋର୍ଟ କରୁଛନ୍ତି ତାରିଣୀ ପ୍ରସାଦ ପାଢ଼ୀ।
ଜାଣିଛ ବାବୁ, ମୋ ପୁଅ ନା, ମୋ ପୁଅ ବିଦେଶରେ ରହୁଛି। ଆମେ ବାପା ମା ଦିଟା ତାକୁ ପାଠ ପଢେଇଥିଲୁ, ମଣିଷ କରିଥିଲୁ। ଜାଣିଛ ତମେ ମାନେ, ସେ ଏବେ ବିଦେଶରେ ଚାକିରି କରୁଛି। ଆମ ନାଁ ରଖିଲା ସିଏ। ମୋ ପୁଅ ନା ଗୋଟିଏରେ ଗୋଟିଏ। ଗଲା ସନ ତା ବାପାର ବାଧିକା ପଡ଼ିଥିଲା। ବୁଢ଼ାର ଭାରି ଇଚ୍ଛା ଥିଲା ପୁଅଟାକୁ ଟିକେ ଦେଖିଥାନ୍ତା। ଛୁଆଟାକୁ ମୋର ଛୁଟି ମିଳିଲାନି। ସେ ଆସିଲା ବେଳକୁ ବୁଢ଼ା ଆଉ ନାହିଁ। ସେ ଖୁବ୍ କାନ୍ଦିଲା, କାନ୍ଦି କାନ୍ଦି ବିଚରାଟା ବିଦେଶ ଫେରିଗଲା। ହେଲେ ସେ ନା ଗଲା ବେଳକୁ ମୋ ଠାରୁ ଗୋଟେ ଟିପ ଚିହ୍ନଟିଏ ନେଇଥିଲା। ସେ କହିଛି, ବୋଉ, ରଜରେ ମୁଁ ତୋରି ହାତରୁ ପିଠା ଖାଇବି।
ମାଉସୀ, ଘରେ ଅଛ କି?
ଆରେ ଆରେ, କିଏ? ମଦନା କିରେ? ଆ ବାବା, ଆ ଭିତରକୁ ଆ। ବାବାରେ, କଣ କାମ ଥିଲା କି?
ହଁ ମାଉସୀ, ତୁମ ପୁଅ ମତେ କହିଛି ତୁମକୁ ନେଇ ଛାଡ଼ିଦେବାକୁ। ସେ ମାସକୁ ମାସ ଟଙ୍କା ପଠେଇବ, ତୁମର କିଛି ଅସୁବିଧା ହବନି।
ଆରେ କଣ କହୁଛୁ ତୁ? କୁଆଡେ ନେଇ ମତେ ଛାଡ଼ିଦବୁ?
ତମକୁ ବୃଦ୍ଧାଶ୍ରମ ଛାଡ଼ିଦେବାକୁ କହିଛି।
ଏ ବୃଦ୍ଧାଶ୍ରମ? ହେଲେ କଣ ପାଇଁ? ଆରେ ମୋର ଏତେ ବଡ ଘର ଥାଉ ଥାଉ ଆରେ ମୁଁ କାହିଁ ସେ ବୃଦ୍ଧାଶ୍ରମ ଯିବି?
ଏ ଘର ଆଉ ତୁମର ହିଁ ରହିନାହିଁ ମାଉସୀ।
ମାନେ? ଆରେ ସେ ତ ଯାଇ ବିଦେଶରେ।
ସେ ଯେବେ ଆସିଥିଲା, ସେ ତମଠୁ ଯୋଉ ଟିପ ଚିହ୍ନ ନେଇଥିଲା, ସେଇଟା ଥିଲା ବିକ୍ରି କାଗଜପତ୍ରରେ ମାଉସୀ। ଏ ଘର, ଏ ଜାଗା ମୁଁ କିଣି ନେଇଛି ମାଉସୀ।
ବାବାରେ, ତୁ ମୋର ଗୋଟେ ଖବର ମୋ ପୁଅକୁ ଦେଇପାରିବୁ?
କଣ ମାଉସୀ?
ତାକୁ କହିବୁ, ତାକୁ ବୃଦ୍ଧାଶ୍ରମ ଆସିବା ମତେ ଛାଡ଼ିବା ଦରକାର ନାହିଁ, କି ମୋ ପାଇଁ ପଇସା ପଠେଇବା ଦରକାର ନାହିଁ। ତାକୁ କହିବୁ ତା ମା ତା ପାଇଁ ମରି ଯାଇଛି ରେ ପୁଅ।
ଅନୁଷ୍କା ଆରାଧନା ସ୍ୱାଇଁ।
ଆଜ୍ଞା ସାର୍।
ବଢ଼ିଆ ଆଙ୍କିଥିଲା ଆଣ୍ଡ ବଢ଼ିଆ ସପୋର୍ଟ କରୁଥିଲେ ତାରିଣୀ।
ଆଜ୍ଞା ସାର୍।
ବଟ୍ ଏଇ ଯେଉଁ ଘର ପରିବାର କଥା, ଏଇ ଯେଉଁ ବୃଦ୍ଧାଶ୍ରମ କଥା, ଏସବୁ କଥାକୁ ଯଦି ଆମେ ଆଖି ଆଗରେ ରଖିବା, ତାହେଲେ ଆମ ଘରର ଜଣେ ମୁରବୀ ଏଠି ବଇଛନ୍ତି, ଆଗେ ତାଙ୍କୁ ଟିକେ ପଚାରିଦେବା। ହରି ଭାଇ,
ଚରିତ୍ରକୁ ଧରିବାକୁ ଚେଷ୍ଟା କରିଛ, ପୁରା ଧରିପାରିନ ଏଥିପାଇଁ, କାରଣ ଯେମିତି ମୁଁ କହିବି ତମର ହାତ ହଲୁଥିଲା, ମୁଣ୍ଡ ହଲୁ ନଥିଲା ଏବଂ ଥ୍ରୋଟ୍ର ଯେଉଁ କାମ କରୁଥିଲ ସେ ଗୋଟିଏ ପିଚ୍ରେ ଥିଲା। ଯେତେବେଳେ ସିଏ କହିଲା ବିକ୍ରି ହେଇ ଜମି ହେଲା,
ମାଉସୀ, ଏ ଘର ଆଉ ତୁମର ହେଇନାହିଁ, ଇଏ ବିକ୍ରି ହେଇଯାଇଛି।
ହଜାର ପ୍ରକାର କରିହେବ, ତମେ ସେଇ ଗୋଟିଏ ନୋଟ୍ ରଖିଥିଲ। ଆଉ ଆକ୍ଟିଂରେ ପଜ୍ର ଗୋଟେ ବିରାଟ ବଡ଼ ଭୂମିକା। ତୁ କ'ଣ କଲୁ ମା, ଖାଲି ଡାଇଲଗ୍ ମୁଖସ୍ଥ କରୁଛୁ ବଢ଼ିଆ ଭାବରେ, ପୁରା ଫାଷ୍ଟ ହେବ ବୋଲି ଡାଇଲଗ୍ ମୁଖସ୍ଥ କରିଦେଇଛି। ଏସବୁ କ୍ୟାରେକ୍ଟର ନା ଡାଇଲଗ୍ ଯେତିକି ମୁଖସ୍ଥ କରିବ ତା ଅପେକ୍ଷା ପଜ୍ର ମିନିଂ ବହୁତ। ଏମିତି ସବୁ ବହୁତ ପ୍ରକାର ପ୍ଲେଇଂ କ୍ୱାଲିଟି ଯେଉଁଟା କହନ୍ତି ଆକ୍ଟିଂରେ, ସେଗୁଡ଼ାକୁ ନଜର ଦେଇଥିଲେ ଆହୁରି ଚାରି ଚାନ୍ଦ ଲାଗିଯାଇଥାନ୍ତା। Keep it up, thank you.
Thank you Hari ଭାଇ।
ମତେ ବହୁତ ବଢ଼ିଆ ଲାଗିଲା। You tried very well. ଖୁସିଙ୍କଠୁ ବି ଯଦି, ସରି ଖୁସି, ବଟ୍ ତାଙ୍କ ପରଫର୍ମାନ୍ସଠୁ ମୋତେ ତମ ପରଫର୍ମାନ୍ସ ବେଶୀ ଭଲ ଲାଗିଲା।
Thank you ma'am.
Very well done, keep it up.
ବହୁତ ବଢ଼ିଆ ଚେଷ୍ଟା ଥିଲା ତମର, ବହୁତ ବଢ଼ିଆ ଲାଗିଲା। ବେଷ୍ଟ ପାର୍ଟ ଏଇଆ କି ଆମେ କନେକ୍ଟ କରିପାରିଲୁ। ତମର ଭଏସ୍ ବହୁତ ବଢ଼ିଆ, ବହୁତ strong.
Thank you ma'am.
ଯଦି ସବୁ ଜିନିଷ ବନ୍ଦ କରିଦେବି, ଆଖି ବି ବନ୍ଦ କରିଦେବି ନା, ତମେ ଯେଉଁ ଭଏସ୍ରେ କହୁଛ ସେଇଟା ଶୁଣିକି ହିଁ ବୁଝି ହେଇଯିବ କି କେତେ ଦୁଃଖ ଅଛି ସେ ଆର୍ଟିଷ୍ଟର ମନ ଭିତରେ, କି ସେ କ୍ୟାରେକ୍ଟର ମନ ଭିତରେ କେତେ ଦୁଃଖ ଅଛି, ସେ ଜିନିଷଟା ବୁଝି ହେଇଯିବ। ସୋ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ। ଆହୁରି ବେଟର୍ ୱେରେ କେମିତି ୟୁଟିଲାଇଜ୍ କରିପାରିବ ତମ ଭଏସ୍କୁ, ସେ ଜିନିଷଟା ଟିକେ ଭାବ।
ଆଜ୍ଞା ମ୍ୟାମ୍।
ଅଦରୱାଇଜ୍ ବେଷ୍ଟ ପରଫର୍ମାନ୍ସ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ସେ ଏକ୍ଜିକ୍ୟୁଟ୍ କଲ। ଆଉ ଯାହା ବି ମାଇନର ସବୁ ତମର ମିଷ୍ଟେକ୍ ଅଛି, ଯେମିତି ହରି ଭାଇ କହିଲେ, ସେସବୁକୁ ଆହୁରି ଟିକେ ତମ ପରଫର୍ମାନ୍ସକୁ ଆହୁରି ଟିକେ ପଲିଶ କରିବା ପାଇଁ ସେସବୁ ହେଲ୍ପ କରିବ।
ଆଜ୍ଞା ma'am.
Next time ଆଉ ବେଟର୍ କର।
Thank you so much ma'am.
Thank you.
Outstanding.
Thank you sir.
ତମ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ କରିବା ପାଇଁ କେତେ ତମର ସେ ଯେଉଁ ମାନେ ପ୍ରାକ୍ଟିସ୍ କରିଛ, ରିହର୍ସାଲ୍ କରିଥିବ, ସେଇଟା ଦେଖାହେଉଛି, ଅନ୍ ଷ୍ଟେଜ୍ ଦେଖାହେଉଛି। So keep it up, God bless you.
Thank you so much sir.
Thank you Deepak ଭାଇ।
ତମେ ଗୋଟେ ଏମିତି ଆକ୍ଟ କଲ, ଏମିତି ଗୋଟେ ଇସ୍ୟୁଟେ କଲ ଯେଉଁଟାକି ଆମେ ସୋସାଇଟିରେ ଦେଖୁଛୁ, ସେଇଟା ତମେ ଏତେ ସୁନ୍ଦର ୱେରେ ଏକ୍ଜିକ୍ୟୁଟ୍ କଲ କି ସେଇଟା ଆମେ ଫିଲ୍ କରିପାରିଲୁ। ମୁଁ ତ ପର୍ସନାଲି ସେଇଟା ଫିଲ୍ କଲି ଆଉ ଫିଲ୍ କରୁଛ ଆଉ ସେ ଇମୋସନଟାକୁ ପ୍ରପର୍ ୱେରେ ଏକ୍ଜିକ୍ୟୁଟ୍ କରୁଛ, ସେଇଟା ଜଣାପଡ଼ିଲା। So I really love your performance. ଏମିତି ପରଫର୍ମ କର, ଆଉ ଯାହା ଛୋଟ ଛୋଟ ଭୁଲ ଭାଲ ରହିଛି ସେଇଟା ଉପରେ ଟିକେ ଧ୍ୟାନ ଦିଅ, ତାହେଲେ ତମେ ପୁରା ମାଇଣ୍ଡ ବ୍ଲୋଇଂ ପରଫର୍ମ କରିବ।
Thank you ma'am, thank you.
ଆଉ କାହିଁ ଏଇଠି ଠିଆ ହେଇଛୁ ଲୋ? ହାଲୋ, ଯା, ସେଇଠି ତତେ ଅପେକ୍ଷା
ଆରେ ବାବା, ଯାଉଛି, ମତେ ଟିକେ ଛାଡ଼ିଦେନି।
ତତେ ଛାଡ଼ିବି କଣ, ପୁରା ତ ଛାଡ଼ି ଦେଇ ଆଇଛି ଆଉ ଯା।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।